ଏଠି କାହାକୁ ମୋ ପାଇଁ ବେଳ ଅଛି ଯେ ମୁଁ କାହା ପାଇଁ ବେଳ ବାହାର କରିବି? ଦିନ ରାତି 24 ଘଣ୍ଟା କାମ। ମଣିଷ ଗୋଟେ କାମ କରି କରି ଏଠି ସଢ଼ିଗଲାଣି। ଆଉ କିଛି ଦିନରେ ମରିଗଲେ ମୋତେ ନେଇ ସେ ବାରିପଟେ ଫୋପାଡ଼ି ଦେବେ ବୋଧେ। ଏତିକି ଟିକେ ବି ଇମ୍ପୋର୍ଟାନ୍ସ ନାହିଁ ମୋର ଏ ଘରେ। ଟିକେ ଟିକେ ହେଲ୍ପ ବି କରୁନାହାନ୍ତି ମୋର। ଆରେ ଭାଉଜ, ତମେ କାହା ଉପରେ ଏମିତି ଚିଡ଼ଚିଡ଼ ହେଉଛ? ଏତେ କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି? ଆଉ ଆଜି ଏସବୁ କାମ ତମେ କାହିଁ କରୁଛ? ସେ କାମ ବୋଲି କୁଆଡ଼େ ଗଲା କି? କ'ଣ ପଚାରୁଛ ମୋ ନେହା? ଦେଖୁଛ ଚନ୍ଦନ ପୋଛୁଛ କାଠ। ଦେଖୁଛ ତ, ଘରଟା ଯାକର କାମ କରି କରି ମୁଁ ମଲିଣି। ବାହା ହେଇକି ଏଠି ଆସିଥିଲି ଏମିତି ଖଟିକି ମରିବା ପାଇଁ। ନା ତମ ମା ନା ତମ ଭାଇ କେହି ଜଣେ ମୋତେ ଟିକେ ସାହାଯ୍ୟ କରୁଛନ୍ତି? ତମକୁ ମୁଁ କିଛି କହିବିନି, କାହିଁକିନା ତମେ ହେଉଛ ଘରର ଝିଅ। କାଲି ସକାଳେ ତମେ ଯୋଉଠିକି ବାହା ହେଇକି ଯିବ, ସେଠି ବି ଏମିତି ଖଟିବ। ମୁଁ ସେଥିପାଇଁ ତମକୁ କିଛି କୁହେନି କି ମୁଁ କହୁନି ବି ତମେ କାହିଁ ହେଲ୍ପ କଲନି ବୋଲି। ହେଲେ ତମ ମା ଭାଇ କାମ ଭିତରେ ମୋତେ ଆହୁରି କାମ ଲଗାଉଛନ୍ତି। ଦେଖୁନ ଜିନିଷପତ୍ର କେମିତି ପକେଇଛନ୍ତି। ଆଉ କାହାକୁ ଏତେ ଘେରେ ଘେରେ ହେଉଛି? ସେଇମାନଙ୍କୁ ହେଉଛି। ଆଉ କଥା ରହିଲା ମୁଁ କାହିଁ ସବୁ କାମ କରୁଛି, କାମ ବାଲି ଗଲା କୁଆଡ଼େ କେଜାଣି, କୁଆଡ଼େ ଗଲା? ମ୍ୟାଡ଼ାମଙ୍କର ଏବେ 3-4 ଦିନ ହେଲାଣି ରେଗୁଲାରଲି ଲେଟ୍ ହେଉଛି। ମୋ ସ୍ୱାମୀ ଏଠୁ ଯାଇସାରିବେ ଅଫିସକୁ, ମାଆଙ୍କର ଯାଇକି ମିଟିଂ ଯାଇସାରିବେ, ତାପରେ ସେ ଆସୁଛି। ସମସ୍ତଙ୍କ କାମ ସରିଲା ପରେ ଆସୁଛି। ମୁଁ ତ କାମ ବାଲି ଏ ଘରେ, ସେ ହିଁ ତ ମାଲିକାଣୀ ନା। ଓହୋ, ମୋ ସୁନା ଭାଉଜ ଏତେ କାମ କରୁଛନ୍ତି, ମୁଁ ଜାଣିଛି। ସେଥିପାଇଁ ମୁଁ କହୁଥିଲି ସେ କାମବାଲିକୁ କାମରୁ ବାହାର କରିଦେବା ପାଇଁ। ତମେ ତ ତାକୁ କିଛି ବି କହୁନ। ସେ ଯାହା କରୁଛି ସବୁ ହଁ ହଁ ମାରିଦେଉଛ। ଆଉ କେତେ ସେ କାମରେ ଠକୁଛି, ତମେ ତାକୁ କିଛି ବି କହୁନ। ଯାହା କହିବା କଥା ମୁଁ ଯାହା ଟିକେ କହିଲେ ସେ ଆସି ତମ ଆଗରେ ଚୁଗୁଲି କରିଦେଉଛି। ତମେ ସିନା ସେତିକି ଭଲ ବୋଲି ମୋତେ କିଛି କହୁନ। ଆଉ କେଉଁ ଭାଉଜ ହେଇଥିଲେ ତ ସେ ମୋତେ କେତେ କଥା କହିସାରନ୍ତାଣି। ତମେ ସେ କାମବାଲିକି ତ କିଛି ବି କହିପାରୁନ। ଭାଉଜ, ଗୋଟେ କଥା କହିବି ତମକୁ ନା, କିଏ ବି ସହଜରେ ବୋକା ବନେଇଦେବ। ସ୍ନେହା, ତମେ ବି ଶେଷରେ ସେଇଆ କହିଲ, ମୋତେ ସେ ବୋକା ବନେଇଦେବ। ଆସୁ ଆଜି ସେ। ଆଜି ତାର ସବୁ ରଙ୍ଗ ଛଡ଼େଇ ନ ଦେଇଛି, ତା ତଣ୍ଟି ମୋଡ଼ିଦେବି ମୁଁ। ଆସୁ ସେ। ଆଜି ତାକୁ ଯଦି କାମରୁ ବିଦା ନ କରିଛି, ଚିହ୍ନିବ ସେ ମୋତେ। ଆଜି ତାର ହିସାବ କରିକି ତାକୁ ବିଦା କରିଦେଲେ ଗଲା। ଆଡ଼ଭାନ୍ସ ନେଇଯାଉଛି, କିନ୍ତୁ କାମ ଗଲା ବେଳକୁ କାମ ନାହିଁ। ଟାଇମ୍ ନ କରୁଣୁ ପଇସା ମାଗିକି ନେଲା ବେଳକୁ ନେଉଛି। ଆସୁ ଆଜି ସେ। ଏଇଠି ବସିଲେ କାମ ସବୁ କରେଇବି, ଚୁପଚାପ ଏଠୁ ବିଦା କରେଇଦେବି। ଆଉ କାଲି ଏଠି ପାଦ ପଡ଼ିବ ଯେ ଏଠିକି ଆସିବ କାମ କରିବାକୁ। ତମ କଥା ମୋତେ ଆଗରୁ ମାନି ନେବାର ଥିଲା। ଠିକ୍ କହିଛ। ଆଜି ମୁଁ ବୁଝୁଛି ତା କଥା। ଆସୁ ସେ। ଭାଉଜ, ଏଇଟା ତମେ ସତରେ ରାଗୁଛ ଟି? ହଉ, ଯଦି ରାଗିଛ ଭଲକି ରାଗିକି ଥାଅ, ଟୋଟାଲ ଥଣ୍ଡା ହେବନି। ଆଜି ତା କଥା ବୁଝିବ। ଆସୁ ସେ, ତାକୁ ବିଦା କରିଦେବ। କାଲି ଆମେ ଆଉ ଗୋଟେ ନୂଆ କାମବାଲି ରଖିବା, ହେଲା?
ଲା ନା ନା ନା, ଇଲୋ ଇଲୋ, ଏ ନଣନ୍ଦ ଖଣ୍ଡକ ଏଡ଼େ ଘର ଭାଙ୍ଗି, ଛି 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 ଛି। ମୁଁ କାମ ଟିକେ ସହି ପାରୁନି ଲେ। ସିଏ ଭାଉଜଙ୍କୁ କେତେ କ'ଣ ଶିଖେଇ ସାରିଲେଣି। ମତେ ଯଦି ଭାଉଜ ଘରୁ ବାହାର କରିଦେବେ, ଏ ଭଗବାନ, ଏମିତିଆ ଘର କ'ଣ ମତେ ଆଉ ମିଳିବ କି? ନା ନା, ମତେ କିଛି ଗୋଟେ କରିବାକୁ ପଡ଼ିବ। ଭାଉଜ ତ ଆଜି ପୁରା ଫାୟାର, ଆଉ ଦି ଚାରିଟା ଗୁଳି ଢୁସ୍ ଢାସ୍ ମାରିଦେବେ ବୋଧେ। ନା ନା, ଯାଏ ଯାଏ। ଭାଉଜ, ଏ ଭାଉଜ।
ଆସିଗଲୁ, ଆସ।
ଏ ଭାଉଜ, ତମେ କ'ଣ ଆଜି ଏତେ ସୁନ୍ଦର ଦେଖାଯାଉଛ? କେତେ ପତଳା ହେଇଗଲାଣି ବା।
ସତରେ ନା କ'ଣ? ଆରେ ନାଇଁ ମ, ମୁଁ କିଛି କରୁନି। ଏଇ ଶୁଣୁ, ତୁ ଏତେ ଲେଟ୍ରେ କାହିଁ କାମକୁ ଆସିଛୁ ମ? ସେ କଥା ଛାଡ଼।
ହେଇଟି ଭାଉଜ, ତମେ ରାଗିବ ଆଉ ମୁଁ ଜାଣିଥିଲି ତମେ ରାଗିବ ବୋଲି। ସେଥିଲାଗି ସେମାନଙ୍କୁ ମନା କରିଥିଲି ମତେ ଅଟକାଅନି। ସେମାନେ ତମ କଥା କେତେ କହୁଥିଲେ। ତମ ଫଟୋ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ସେ ଯୋଉ ସ୍ନାପଚାଟ୍ କ'ଣ, ସେଇଥିରେ ତ ଭାଇରାଲ ହେଉଛି। ଆଉ ଆମ ସାହି ପଡ଼ିଶାରେ ସବୁ ଦେଖୁଛନ୍ତି। ଏଇ ଯୋଉ ପାଖ ଘର ଯୋଉ ସେ ଦାସ ବାବୁ ଘର ବୋହୂ, ସିଏ ବା ମତେ ଏବେ କିନା ବାଟରେ ଅଟକେଇ ଦେଇଥିଲା, ଦେଖାଉଥିଲା, କହିଲା, ଦେଖିଲା ଏଇ ତମ ମାଲିକାଣୀ ନା? ମୁଁ କହିଲି, ହଁ, ଭାରି ସୁନ୍ଦରୀ ଆମ ମାଲିକାଣୀ। ନା ସତରେ ଏମିତି ନା ମିଛରେ ମାନେ ଫିଲ୍ଟର? ମୁଁ କହିଲି, ନାଇଁ ନାଇଁ, ଫିଲ୍ଟର। ମୋ ଭାଉଜ ପୁରା ଗୋଟିଏରେ ଗୋଟିଏ, ଅରୁଆ ଚାଉଳ ପୁରା। ଆଉ ଏଇଟା କଥା କହିକି ଆଇଥିଲି ମୁଁ ତାଙ୍କୁ, ତଥାପି ପଳେଇ ଆସିଲି। ଆଉ ତମେ ଖାଲି ରାଗିବ ଆଉ ସେଥିଲାଗି ମୁଁ ସେଠି ଜମା ଠିଆ ହଉନଥିଲି।
କ'ଣ କହିଲୁ, କ'ଣ କହିଲୁ? ସାଇ ପଡ଼ିଶାରେ ମୋ କଥା ହେଉଛନ୍ତି? ଦାସ ବାବୁ ଘର ବୋହୂ କିଏ କହିଲୁ? ଏଇ ଯେଉଁ ନୂଆ ବୋହୂ ଅଞ୍ଜଳି, ଏଇପଟ ଯେଉଁ ଯାଏ ଡ୍ରେସ୍ ପିନ୍ଧିକି?
ହଁ ବା, ହଁ, ସେଇ ଅଞ୍ଜଳି।
ଆରେ ମୁଁ କିଛି ମେଣ୍ଟେନ୍ କରୁନି। ସେମାନେ ଯଦି ପଚାରିବେ ତାଙ୍କୁ ସେଇଆ କହିବୁ। ଖାଲି ଟିକେ ଗରମ ପାଣି ପିଉଛି ଯାହା, ଫିଗରଟା ହିଁ ସେମିତି। ତୁ ଏମିତି କଥା କହୁଛୁ, ମୋତେ ଲାଜ ଲାଗୁଛି।
ହଉ, ଯଦି ଏମିତି କହୁଛ, କାଲିଠୁ ମୁଁ ମୋର ବେଗି ପଳେଇ ଆସିବି ଯେ ଡାକିଲେ ଶୁଣିବିନି ଆଉ କ'ଣ।
ଆରେ ନାଇଁ ନାଇଁ, ତୁ ସେମିତି କାହିଁ କହୁଛୁ? ତୁ ଆରାମସେ କଥା ହେଇକି ଆସ, କିଛି ନାହିଁ। ତତେ ଯଦି ସେମାନେ କିଛି ମୋ ବିଷୟରେ ପଚାରୁଛନ୍ତି, ତୁ କହିବୁ ନା। ବାଇ ଦ we, ସେଲିବ୍ରିଟିମାନଙ୍କ ବିଷୟରେ କଥା ହୁଅନ୍ତି, ଆଉ ମୋ ବିଷୟରେ କଥା ହେଉଛନ୍ତି ଯେତେବେଳେ, ମୁଁ ତୋତେ ମନା କରିବି? ତୁ କଥା ହେବୁ ତାଙ୍କ ସହିତ। ହଉ, ଶୁଣୁ ଶୁଣୁ, ଆରାମସେ ଆସିବୁ, କିଛି ଜଲବାଜି ନାହିଁ। ଆରାମସେ ଆସେ, ତୋତେ ଯେତେବେଳେ ସୁବିଧା ହେଉଛି ସେତେବେଳେ ଆସ, କଥାବାର୍ତ୍ତା ହେଇକି ଆସିବୁ, ହେଲା? ସେମିତି ତରତର କେବେ ହେବୁନୁ, କାହିଁକିନା ମୁଁ ଏତେ ଖରାପ ନୁହଁ। ମୋତେ କ'ଣ କାମ ଆସିନି? ଦେଖୁନୁ, ମୁଁ ସବୁ ସାରିଦେଲିଣି। ଆଉ ନେ, ଏ ପାଣି ବୋଟଲଟା ନେ, ଆଉ ବାସ୍ ଫ୍ରିଜରେ ରଖିଦେବୁ। ଆଉ ଟିଭି ଫିଭି ଲଗେଇ ଦେଖେ, କିଛି ନାହିଁ, ଘରେ ଆଉ କିଛି କାମ ନାହିଁ, ଯା।
ମୁଁ ଜାଣିଥିଲି ବା, ମୋ ଭାଉଜ ଏତେ ଭଲ, କିଛି କହିବେନି। ହଉ ଭାଉଜ, ତେମେ ଯାଅ, ଆଉ ମୁଢ଼ି ମିକ୍ସଚର ମୁଁ ଟିକେ ଖାଉଛି। ମୁଁ ଖାଇକି ଟିଭି ଦେଖୁଛି। ହଁ ହଁ।
ହଁ, ଇଏ କୁଆଡ଼େ ତାକୁ ଘରୁ କାମରୁ ବାହାର କରିଦେଇଥାନ୍ତେ, ଓଲଟା ତାକୁ ଟିଭି ଦେଖିବାକୁ ଦେଉଛନ୍ତି ଆଉ କହୁଛନ୍ତି ଆରାମସେ ଆସ। ମୋ ଭାଉଜ ଏତେ ଭୋଲି ଭାଲି, ଏତେ ଭୋଲି ଭାଲି, କେହି ବି ତାଙ୍କୁ ଆରାମସେ ବୋକା ବନେଇଦେବ। ଦେଖୁନାହାନ୍ତି କାମବାଲି କେମିତି ବନେଇଦେଲା।
ବଡ଼ ଆସିଲେ ମୋତେ ଘରୁ ବାହାର କଲା ବାଲା।